ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ଅଧିକାରୀ। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ।
ତାଙ୍କ ଘର କଟକ, ଭୁବନେଶ୍ୱର ଆଉ ଏଇଠି ମିଶିନା ହେଉଛି ଜାଗା। ଏଇଠି କିଛି ତଥ୍ୟ ମିଳୁଛି, ଦେଖାଯାଉଛି। ଫାଇଲ୍ ଜଣାପଡ଼ୁଛି ସେ ଏପ୍ରିଲରୁ ଥିଲେ, ଏପ୍ରିଲ 2023ରୁ ଏଇଠି ଅଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନା ଯୋଡ଼ି ହୋଇଛନ୍ତି। ସ୍ୱପ୍ନା, ଭିଜିଲାନ୍ସ ରେଡ୍ କରୁଛି, କୋଉ କୋଉ ସ୍ଥାନରେ ରେଡ୍ କରୁଛି, ଏପର୍ଯ୍ୟନ୍ତ କିଛି ହସ୍ତଗତ ହେଲାଣି କି ଭିଜିଲାନ୍ସ ବିଭାଗର?
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, କେନ୍ଦ୍ରାପଡ଼ାରେ ଯିଏ ରହୁଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ, ତାଙ୍କର ବର୍ତ୍ତମାନ 5ଟି ଜାଗାରେ ରେଡ୍ ଚାଲିଛି। କଟକ, ଭୁବନେଶ୍ୱର ବାସଭବନ ସହିତ କେନ୍ଦ୍ରାପଡ଼ାର ଯୋଉ ଅଫିସ ରହିଛି, ଅଫିସରେ ମଧ୍ୟ ରେଡ୍ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଯୋଉ ରହିଛି ଯୋଗାଣ ବେସାମରିକ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ରହିଛୁ। ଆମେ ମଧ୍ୟ ଚିତ୍ର ଦେଖିବାକୁ ଚାହୁଁଛୁ। ଏ ହେଉଛି ସେଇ ଅଫିସ ଯୋଉଠି ଯିଏ ରହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ପ୍ରଦୀପ କୁମାର ମହାପାତ୍ର ଯିଏ ରହିଥିଲେ, ତାଙ୍କର ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ବର୍ତ୍ତମାନ ଅଧିକାରୀ ମାନେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଣ ସବୁ ରହିଛି ତାକୁ ଯାଞ୍ଚ ମଧ୍ୟ ଚାଲିଛି। ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ କିଛି ସମୟ ପୂର୍ବରୁ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ତାଙ୍କ ଅଫିସରେ। କଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ମିଳିଲାଣି, କଣ ରହିଛି ତାଙ୍କର, କେତେ କଣ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଆଉ ଏବଂ ଅଫିସରୁ କଣ ତାଙ୍କର ଜବତ କରାଯାଇଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫାଇଲ ପତ୍ର ଯାହା ରହିଛି, ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ମାନେ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ କଣ ସବୁ ରହିଲାଣି ତାହା ତ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନି। କଣ ସବୁ ରହିଛି ସେମାନେ ପ୍ରକାଶ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଲିଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ତାଙ୍କ ଅଫିସରେ ରହୁଛୁ ଯେଉଁଠି ରହିଛନ୍ତି ଭିଜିଲାନ୍ସ ଅଧିକାରୀ ମାନେ ରହିଛନ୍ତି, ଯୋଉଠି ତାଙ୍କର ଚାଲିଛି ତନାଘନା ଚାଲିଛି। କଣ ରହିଛି ତାଙ୍କର କାଗଜପତ୍ର, କଣ ବାହାରିଲାଣି ଏବଂ କଣ ଆଗକୁ ବାହାରିବ ତା ଅର୍ଥ ଆମକୁ ଆଗାମୀ କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। ତେବେ ଏଇ ଯୋଉ ରହିଛନ୍ତି ପ୍ରଦୀପ କୁମାର ମହାପାତ୍ର, ସେ ରହିଥିଲେ କେନ୍ଦ୍ରାପଡ଼ାର ଅତିରିକ୍ତ ବେସାମରିକ ଯୋଗାଣ ଅଧିକାରୀ।
ସ୍ୱପ୍ନା, ତାଙ୍କ ନାଁରେ ଆଗରୁ କିଛି ଅଭିଯୋଗ ହେଇଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି କି ସେ ଗତ 4 ମାସ ହବ, ମାନେ ଏପ୍ରିଲ ମାସରୁ କେନ୍ଦ୍ରାପଡ଼ାରେ ଯୋଗ ଦେଇଥିଲେ। ତେବେ ଆମକୁ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଆଗରୁ କୌଣସି କଣ ରହିଛି ତାଙ୍କ ନାଁରେ ଆଲିଗେସନ ଥିଲା କି ନାହିଁ ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହେଇନି, କିନ୍ତୁ ଆଗକୁ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ତାଙ୍କର କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଆୟ ବହିର୍ଭୂତ।
ନିହାତି ସ୍ୱପ୍ନା, ଇଏ ତ ଆରମ୍ଭ, କିନ୍ତୁ ହୁଏତ ସ୍ପଷ୍ଟ ସୂଚନା ସେତେବେଳେ ଆସିବ ଯେତେବେଳେ ଭିଜିଲାନ୍ସ ବିଭାଗର ରେଡ୍ ସରିବ। କିନ୍ତୁ ପ୍ରାଥମିକ ସ୍ତରରେ ଭିଜିଲାନ୍ସ ବିଭାଗର ରେଡ୍ ଆରମ୍ଭ ଯାଇଛି। 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛି ଭିଜିଲାନ୍ସ। ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିଭିଜନ ପକ୍ଷରୁ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା।